୮ ଜଣ ସାଂସଦ ମିଶିଲେ, ମନ୍ତ୍ରୀଙ୍କୁ ମିଶିଲେ ୮ ଜଣ ସାଂସଦ ବିଜେପିର ଦୁର୍ନୀତି ହେଇଛି ଇନ୍ଦିରା ଆବାସରେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କହିକି ଦୀର୍ଘ ୩ ବର୍ଷ ହେଇଗଲା କେନ୍ଦ୍ର ସରକାର ଇନ୍ଦିରା ଆବାସ ଦେଲେ ନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା କହୁଛନ୍ତି, କେନ୍ଦ୍ର ଯେତେବେଳେ ଦେଲାନି, ଯାହାଦ୍ୱାରା କି ଆଜି ଗରିବ ଲୋକ ମାଗିଲେ ୧୩ ଲକ୍ଷ, ଆସିଛି ୭ ଲକ୍ଷ, ଯାହାଦ୍ୱାରା କି ଅଧେ ଲୋକ ପାଉଛନ୍ତି, ଅଧେ ଲୋକ ପାଉନାହାନ୍ତି ଇନ୍ଦିରା ଆବାସ। ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ଯେପରି ଆଗେ କଂଗ୍ରେସ ସରକାର ଥିଲାବେଳେ ଯେତିକି ମାଗୁଥିଲେ ଦେଉଥିଲେ, ଏ ସରକାର ଆଇଲା ପରେ ବିଜେଡ଼ିକି ବେକକୁ ଚିପି ଦେଇଛି। ବିଜେଡ଼ି ବେକକୁ ଚିପିଛି, କିନ୍ତୁ ସାଧାରଣ ଜନତା ହଇରାଣ ହେଉଛନ୍ତି, ଗରିବ ଲୋକ ହଇରାଣ ହେଉଛନ୍ତି। ନରେନ୍ଦ୍ର ମୋଦି ବୁଝିବା ଦରକାର ଯେ ଗରିବ ଲୋକକୁ ହଇରାଣ କରିକିରି ଗୋଟେ ଦଳକୁ କ୍ଷତି କରିବା ପାଇଁ ଗରିବ ଲୋକକୁ ହଇରାଣ କରିବା ଠିକ୍ ହେଉନି। ନିଶ୍ଚିତ ଭାବରେ ଆଙ୍କ ୮ ଅଛନ୍ତି, ୦ ହେଇଯିବେ, ଦେଖିବନି ରୁହ। ଚାଉଳ କାଟିଲେ, ଘର କାଟିଲେ, ଆମର କେବିକେ ଯୋଜନା କାଟିଲେ, ଆପଣ ଇଏ ଯୋଜନା କାଟିଲେ, ଆଡ଼ିବନ୍ଧ ଯୋଜନା କାଟିଲେ, ଆର ଆମର କାଟିଲେ, ମାନେ ଗଣିବୁ କ'ଣ, ସବୁ ଯୋଜନାକୁ ବିଜେପି ସରକାର କାଟିଛି।